ଶ୍ରୀମନ୍ଦିର କରିଡର ଉପରେ ଉଡ଼ିଲା ଡ୍ରୋନ୍। ଯାଜପୁର ଅଞ୍ଚଳର ଜଣେ ବ୍ୟକ୍ତି ଅଟକ ଅଛନ୍ତି। ଅଟକ ହୋଇଥିବା ବ୍ୟକ୍ତି ହେଉଛନ୍ତି ଯାଜପୁର ଟାଉନର ଦେବାଶିଷ ପତି। ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ବଳକୁ ଭେଦ କରି ଆଜି ସନ୍ଧ୍ୟାରେ ନିଷିଦ୍ଧ କରିଡର ଅଞ୍ଚଳ ଉପରେ ଉଡ଼ିଥିଲା ଡ୍ରୋନ୍। ପୁରୀ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଡ୍ରୋନ୍ ଅପରେଟରକୁ କାବୁ କରାଯିବା ସହିତ ଡ୍ରୋନ୍ ଜବତ କରାଯାଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 5 ମିନିଟ୍ରେ ଶ୍ରୀମନ୍ଦିର କରିଡର ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା। ଖବର ପାଇବା ମାତ୍ରେ ପୁରୀ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନା ପୋଲିସ ଏବଂ ଏକ ସ୍ୱତନ୍ତ୍ର ଟିମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। Police team hotel Jyoti Nayak plaza ନିକଟରେ ଚଢ଼ାଉ କରି ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ ଧରିଥିଲା। ସିଂହଦ୍ୱାର ଥାନାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ତ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ାଇବା, ଶ୍ରୀମନ୍ଦିର କରିଡର ଉପରେ ଡ୍ରୋନ୍ ଉଡ଼ାଇବା ଇଏ ମହଙ୍ଗା ସାବ୍ୟସ୍ତ ହୋଇଛି। ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଯାଜପୁର ଟାଉନ୍ ଅଞ୍ଚଳ ଜଣେ ବ୍ୟକ୍ତିଙ୍କୁ ଏଠି ଅଟକ ରଖାଯାଇଛି ଏ ସନ୍ଦର୍ଭରେ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ 6ଟା 5 ସନ୍ଧ୍ୟା ସମୟରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର କରିଡର ଉପରେ ଡ୍ରୋନ୍ ଉଡ଼ୁଥିବା ନଜର ଆସିଥିଲା ସୁରକ୍ଷାକର୍ମୀଙ୍କ ଆଖିକୁ ଏବଂ ସେ ସମୟରେ ସୁରକ୍ଷାକର୍ମୀ ତ୍ୱରିତ ଆକ୍ସନ୍ ନେଇଥିଲେ, ଡ୍ରୋନ୍କୁ ଜବତ କରିଥିଲେ ଏବଂ ସମ୍ପୃକ୍ତ ଯୁବକଙ୍କୁ, ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ଶ୍ରୀମନ୍ଦିର କରିଡର ଉପରେ ଉଡ଼ିଲା ଡ୍ରୋନ୍। ଯାଜପୁର ଅଞ୍ଚଳର ଜଣେ ବ୍ୟକ୍ତି ଅଟକ ଅଛନ୍ତି। ଅଟକ ହୋଇଥିବା ବ୍ୟକ୍ତି ହେଉଛନ୍ତି ଯାଜପୁର ଟାଉନର ଦେବାଶିଷ ପତି। ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ବଳକୁ ଭେଦ କରି ଆଜି ସନ୍ଧ୍ୟାରେ ନିଷିଦ୍ଧ କରିଡର ଅଞ୍ଚଳ ଉପରେ ଉଡ଼ିଥିଲା ଡ୍ରୋନ୍। ପୁରୀ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନରେ ଡ୍ରୋନ୍ ଅପରେଟରକୁ କାବୁ କରାଯିବା ସହିତ ଡ୍ରୋନ୍ ଜବତ କରାଯାଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 5 ମିନିଟ୍ରେ ଶ୍ରୀମନ୍ଦିର କରିଡର ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା। ଖବର ପାଇବା ମାତ୍ରେ ପୁରୀ ଏସ୍ପି ପ୍ରତୀକ ସିଂ ସିଂହଦ୍ୱାର ଥାନା ପୋଲିସ ଏବଂ ଏକ ସ୍ୱତନ୍ତ୍ର ଟିମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। Police team hotel Jyoti Nayak plaza ନିକଟରେ ଚଢ଼ାଉ କରି ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ ଧରିଥିଲା। ସିଂହଦ୍ୱାର ଥାନାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ତ ଶ୍ରୀମନ୍ଦିରରେ ଡ୍ରୋନ୍ ଉଡ଼ାଇବା, ଶ୍ରୀମନ୍ଦିର କରିଡର ଉପରେ ଡ୍ରୋନ୍ ଉଡ଼ାଇବା ଇଏ ମହଙ୍ଗା ସାବ୍ୟସ୍ତ ହୋଇଛି। ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଯାଜପୁର ଟାଉନ୍ ଅଞ୍ଚଳ ଜଣେ ବ୍ୟକ୍ତିଙ୍କୁ ଏଠି ଅଟକ ରଖାଯାଇଛି ଏ ସନ୍ଦର୍ଭରେ ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ 6ଟା 5 ସନ୍ଧ୍ୟା ସମୟରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର କରିଡର ଉପରେ ଡ୍ରୋନ୍ ଉଡ଼ୁଥିବା ନଜର ଆସିଥିଲା ସୁରକ୍ଷାକର୍ମୀଙ୍କ ଆଖିକୁ ଏବଂ ସେ ସମୟରେ ସୁରକ୍ଷାକର୍ମୀ ତ୍ୱରିତ ଆକ୍ସନ୍ ନେଇଥିଲେ, ଡ୍ରୋନ୍କୁ ଜବତ କରିଥିଲେ ଏବଂ ସମ୍ପୃକ୍ତ ଯୁବକଙ୍କୁ, ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି।